ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିବାଦୀୟ ଟ୍ରମ୍ପ। ପର୍ନ ଷ୍ଟାରଙ୍କ ସହ ଥିଲା ଡୋନାଲ୍ଡ ଟ୍ରମ୍ପ ଲିଙ୍କ୍। ସମ୍ପର୍କକୁ ଚପେଇବାକୁ ଦେଉଥିଲେ ଟଙ୍କା। ଖୋଲିଲା ଗୁମର, ବଢ଼ିଲା ଟ୍ରମ୍ପଙ୍କ ଅଡୁଆ। ଆମେରିକା ପୂର୍ବ ରାଷ୍ଟ୍ରପତିଙ୍କ ବିରୋଧରେ ଚାଲିବ ମକଦ୍ଦମା। ଆମେରିକା ଇତିହାସରେ କଳଙ୍କର ଦାଗ ଲଗାଇଦେଲେ କୌଣସି ରାଷ୍ଟ୍ରପତି। ପ୍ରଥମ ଥର ପାଇଁ ଜଣେ ପୂର୍ବତନ ରାଷ୍ଟ୍ରପତିଙ୍କ ବିରୋଧରେ ଚାଲିବ ଅପରାଧିକ ମାମଲା। ପର୍ଣ୍ଣଷ୍ଟାର ଷ୍ଟର୍ମି ଡେନିୟଲ୍ସଙ୍କ ସମ୍ପର୍କ ଏବେ ଡୋନାଲ୍ଡ ଟ୍ରମ୍ପଙ୍କ ଗଳା କଣ୍ଟା ହୋଇ ଲାଖିଛନ୍ତି। ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି, କେତେବେଳେ ବି ଛିଡ଼ିବ। ଆଉ ଜେଲ୍ ଚାରିକାନ୍ଥ ଭିତରେ ରହିପାରନ୍ତି ଆମେରିକାର ବିବାଦୀୟ ରାଷ୍ଟ୍ରପତି। ପର୍ଣ୍ଣଷ୍ଟାରଙ୍କ ସମ୍ପର୍କକୁ ଚପାଇ ଦେବାକୁ ମୋଟା ଅଙ୍କର ଟଙ୍କା ଦେଇଥିଲେ ମଧ୍ୟ ଏହା ଜଳ ଜଳ ହୋଇ ବାହାରକୁ ବାହାରିବାରେ ଲାଗିଛି, ଯାହା ଡୋନାଲ୍ଡ ଟ୍ରମ୍ପଙ୍କ ଅଡୁଆ ବଢ଼ାଇ ଦେଇଛି। ପୂର୍ବତନ ରାଷ୍ଟ୍ରପତିଙ୍କ ନାଁରେ ଚାଲିବ କ୍ରିମିନାଲ କେସ୍। ଜେଲ୍ ଯାଇପାରନ୍ତି ଡୋନାଲ୍ଡ ଟ୍ରମ୍ପ। ମକଦ୍ଦମା ସପକ୍ଷରେ ନ୍ୟୁୟର୍କ ଗ୍ରାଣ୍ଡ ଜୁରି। ଏହି ମାମଲା ଜୁରି ସିଲ୍ ଲଫାପାରେ ନିଜ ରିପୋର୍ଟକୁ ମ୍ୟାନହାଟନ ଜିଲ୍ଲା ଅଫିସରେ ଜମା କରିଛନ୍ତି। ଆଗାମୀ ଦିନରେ ଟ୍ରମ୍ପଙ୍କ ବିରୋଧରେ କୋର୍ଟରେ ଅପରାଧିକ ମାମଲା ଚାଲିପାରେ। ଏଭଳି ହେଲେ ଏହା ଟ୍ରମ୍ପଙ୍କ ପାଇଁ ବଡ଼ ଝଟକା ହେବ, କାରଣ ଟ୍ରମ୍ପ 2024 ରାଷ୍ଟ୍ରପତି ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଗତବର୍ଷ ସେ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବାକୁ ଘୋଷଣା କରିଥିଲେ। କ'ଣ ଏହି ପୁରା ମାମଲା? ପର୍ଣ୍ଣ ଷ୍ଟାରଙ୍କ ସହିତ କେମିତି ବଢ଼ିଲା ସମ୍ପର୍କ? ଷ୍ଟର୍ମି ଓ ଟ୍ରମ୍ପଙ୍କ ସାକ୍ଷାତର କିଛିଦିନ ପରେ ଟ୍ରମ୍ପଙ୍କ ସୁରକ୍ଷାକର୍ମୀ ନିଜ ପେଣ୍ଟ ହାଉସ୍ରେ ଡିନର ପାଇଁ ଡାକିଥିଲେ ଷ୍ଟର୍ମିଙ୍କୁ। ପରେ ଷ୍ଟର୍ମି ଓ ଟ୍ରମ୍ପଙ୍କ ଭିତରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଏ ସମ୍ପର୍କକୁ ଚପାଇ ଦେବାକୁ ଡୋନାଲ୍ଡ ଟ୍ରମ୍ପ ନିଜ ଆଇନଜୀବୀଙ୍କୁ ହାତବାରିସି କରିଥିଲେ। ମାଇକେଲ କୋହେନଙ୍କ ମାଧ୍ୟମରେ ପର୍ଣ୍ଣଷ୍ଟାର ଡେନିୟଲ୍ସଙ୍କୁ $1,30,000 ଦେଇ ଚୁପ୍ ରହିବାକୁ କହିଥିଲେ। ଏହି ମାମଲା ସାମ୍ନାକୁ ଆସିବା ପରେ ଟ୍ରମ୍ପଙ୍କ ଅଡୁଆ ବଢ଼ିଛି। ପର୍ଣ୍ଣଷ୍ଟାର ଟ୍ରମ୍ପ ସମ୍ପର୍କ ସାମ୍ନାକୁ ଆସିବା ପରେ ଏହି ଘଟଣା ମନେ ପକାଇ ଦେଇଛି ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ କଥା। କାରଣ ହ୍ୱାଇଟ୍ ହାଉସ୍ର ଇଣ୍ଟର୍ନ ମୋନିକା ଲୁଇନ୍ସ୍କିଙ୍କ ସହ ତାଙ୍କ ସମ୍ପର୍କ ଥିବା ଖୁବ୍ ଚର୍ଚ୍ଚା ହୋଇଥିଲା। 49 ବର୍ଷ ବୟସରେ ବିଲ୍ କ୍ଲିଣ୍ଟନ 22 ବର୍ଷୀୟ ମୋନିକାଙ୍କ ସହିତ ସମ୍ପର୍କ ରଖିଥିଲେ। ପରେ ମୁହଁ ନ ଖୋଲିବା ପାଇଁ ମୋନିକାଙ୍କୁ ବହୁ ପରିମାଣରେ ଟଙ୍କା ଦେଇଥିଲେ। ପରେ କିନ୍ତୁ ମୋନିକା ଏହାକୁ ଅସ୍ୱୀକାର କରିଥିଲେ। Bureau report, Pramay news 7.com।